Hello friends, good morning. ଆଉ ଏଇଟା ସକାଳ 6 ବଜେ ଭିଡ଼ିଓ। 6 ବଜେ ଏଇଟା ଚକେଲ ବନଉଥିଲି। ଏଇଟା ଖାଲି ରାସନ ଚାଉଳ, ରାସନ ଯେନ୍ ଚାଉଳ ପାଉଛନ୍, ହେ ଚାଉଳ ଥି ମୁଇଁ ଏଇଟା ଚକେଲ ବନେଇଥିଲି। ଖାଲି ଅପିଟା ଦେଇଥିଲି ଆଉ ଅରୁଆ ଚାଉଳ ବିଲକୁଲ ବି ନାଇଁ ଦେଇ, ବିରି ଯୁଡ଼େ ବାଗିର୍ ଦେଇଥିଲି, ଜହ ବି ନାଇଁ ଦେଇ ବିରି। ଆଉ ବିରି ଚାଉଳ ଦେଲେ ତ ଏସିଡ଼୍ ହେଇଯାଉଛି ବେଲେ ମୁଇଁ ଖାଲି ଉଷୁନା ଚାଉଳ ଥି କରିଥିଲି। ଚକେଲ ହେଇଥିଲା ଆଉ ସଫ୍ଟ ବି ବନିଥିଲା। ଆଉ ଏସିଡ଼୍ ହେବା କାଁ ବୋଲୁଥିଲୁ, ବିଲକୁଲ ଏସିଡ଼୍ ନାଇଁ ହିଁ। ଏସିଡ଼୍ ଲାଗି ତ ଆମେ ମୁଇଁ ଖାସ୍ କରି ମୁଇଁ ଚକେଲ ଖାଇ ନାଇଁ ପାରେ, ଇଟଲି କଲେ ବି ଖାଇ ନାଇଁ ପାରେ, ବହୁତ ଏସିଡ଼୍ ମତେ ହେଇଯାଏସି। ବାକି ଚାଉଲ୍ ଥି ଖାଲି ଉଷୁନା ଚାଉଲ୍ କରିଥିଲି ଯେ ବିଲକୁଲ ବି ଏସିଡ଼୍ ନାଇଁ ହେଲା, ଭଲ୍ ଲାଗ୍ଲା ବି ସଫ୍ଟ ହେଇକରି। ଆଉ ମୁଇଁ ତାୱାତି ରାତି ରୁଟି କରିନେଇଥିଲି, ତାୱାତି ଟିକେ ଲଟକିଲା ଦୁଇଟା ତିନିଟା ଫାଷ୍ଟ ଷ୍ଟାର୍ଟିଂର, ତେହେରୁ ବିଲକୁଲ ବି ନାଇଁ ଲଟକି, ପୁରା ଚକେଲ ଗୁଟା ଗୁଟା ହେଇଥିଲା, ଗୁଟେ ବି ଖଣ୍ଡିଆ ନାହିଁ ଆଉ ବହୁତ ମସ୍ତ ହେଇଥିଲା ଦେଖ।
କୁନୁ କୁନୁଟା, କୁନୁ କୁନୁଟା।
ଆଉ ସକାଳ ବେଲେ ଏଇଟା ଭିଡ଼ ବି ହେଇଯାଏସି ଟିକେ। ଆଉ ଏଇଟା ଗୁରସ୍ ନେଇ ଦେବାର୍ ଥିଲା ବେଲେ ଚକେଲ କରୁଥିଲି ଆଉ ଅଧା କରିକରି ଏଇଟା ମୁଇଁ ଫେର୍ ଗୁରସ୍ ଦେଲି, ସୋସାଇଟିକେ ନେଇ ଦେସନ୍। ଏଇଟା ଆମର୍ ଗୁରସ୍ ଏତ୍କି ନ ଆଏସି, ଏତ୍କି ବେଲେ ଫିର୍ ବି 5 ଲିଟର୍, ଇହାଦେ 5 ଲିଟର୍, ସକାଳ ବେଲେ 5 ଲିଟର୍ ଆଉ ସନ୍ଧ୍ୟା ଟାଇମ୍କେ 5 ଲିଟର୍, 10 ଲିଟର୍ ଗୁରସ୍ ହଉଛେ ଦିନ ଯାକର୍ ମିଶିକରି। କେନେ ଦେଇନେସି ଆଉ ବାକିଟା ସବୁ ରଖିନେଲେ ଛୁଆମାନେ ଗୁରସ୍ ପିଇସନ୍ ଆଉ ଚାହା ଚୁଇ ବି ଫୁଟେଇ ନେସୁଁ। ରଖିଥିସି ଏତେ ଗୁରସ୍ ଆଉ କେନେ ବାକି ଦେଇନେସୁଁ। ଆଉ ଇହାଦେ ତ ଜହ ରଖା ନାଇଁ ପଡ଼େ ସକାଳ ବେଲେ, ସନ୍ଧ୍ୟା ବେଲେ ଟିକେ ଜହ ରଖିଲେ ଛୁଆମାନେ ସବେ ପିଆ ପୁଇ କରସନ୍, ଆମେ ବି ପିଇନେସୁଁ। ଆଉ ଇଟା ଖାଉଥିଲୁ ଚକେଲ, ସବେ ମିଶିକରି ଖାଇଦେସୁଁ ବେଲୁ। ଆଜି ଟିକେ ହରବର ଅଛି, ସମ୍ବଲପୁର ଟିକେ ଯିବାର ଅଛି। ଆମର୍ ବାବୁର୍ ଦାଁତ ଦରଦ ତ ନାଇଁ କରବାର୍, ଦାଁତ କୁହି ଯାଇଛେ ଉପର ପାଟି, ଛୁଆ ନୁହେଁ ଭାଙ୍ଗି ଛୁଆମାନଙ୍କରଟା ବେଲେ ସେଟା କୁହି ଯାଇଛେ ଆର୍ ଉପର ପାଟି ନ ଫେର୍ ଡବଲ୍ ଡବଲ୍ ଦାଁତ ହଉଛେ। ସେଥିର୍ଲାଗି ଟିକେ ସମ୍ବଲପୁର ନେମୁ ବୋଲି ଭାବିଛୁଁ। ଆଉ ଏଇଟା କାମ ସରିବା ବୋଲି ଜଲ୍ଦି ସବେ ଏଇଟା ଖାଇ ଚାହା ପିଇ ଦଉଛୁ। ମୁଇଁ ଗଧା ଗୁଧି ବି ନୁହେଁ କରେଁ ତେଲ୍ ଆଉ ଚକେଲ କରିଥିଲି, ଚଟନି ବି ଆଜି ନାଇଁ ବନେଇ ପାରିଲି ନ, ଲାଇନ୍ ବି ନାଇଁ ଥାଇ। ଆମର୍ ପାଖେ ହାତୀ ଆଉଛନ୍ ବୋଲି ଲାଇନ୍ 3 ଦିନ ହେଲାନ କାଟି ଦଉଛନ୍। ସନ୍ଧ୍ୟା 5 ନୁ କାଟି ଦଉଛନ୍, ସକାଳ 8, 8, 8:30 ଏନ୍ତା ଆଉଛେ ଲାଇନ୍, କାଟି ଦଉଛନ୍ ଲାଇନ୍ଟା ହାତୀମାନଙ୍କ ଲାଗି। ଆଉର୍ ବର୍ଷା ବି ବହୁତଟେ ହଉଛେ ଇହାଦେ, 2 ଦିନ ହେଲାନ ବହୁତ ବର୍ଷା ହେଲା, ଲାଇନ୍ ବି ଭଲସେ ନାଇଁ ରହେବାର୍ ବେଲେ ନାଇଁ ବନେଇନ। ଆଉ ବାଦଲ ଲାଗି ଆଉ କାଁ କରବ। ଏଟା ଦିନେ ଯାଇଥିଲୁ ଡକ୍ଟର ନିକେ, ଡକ୍ଟର ନାଇଁ ଭେଟଲୁ, ପଲେଇ ଯାଇଥିଲୁ ବେଲେ ପଲେଇ ଆସିଥିଲୁ। ଫେର୍ ଆଜି ଯିମୁ ଏଇଟା ବୋଲି ଭାବିଛୁଁ। ବେଲେ ଏଇଟା ଏକେ ଫିର୍ ଖାନା ପିନା ସାରି ଦେଇକରି ଏକେ ସାରି ଗାଧେଇ କରି ବାହାରିମୁ। 10:30 ଆଡ଼େ ଘରୁ ଯିମୁ।
ଆମର୍ ମିଲ୍ ଘରର୍ ସେ ମେସିନ୍ରେ କପଡ଼ା ବନଉଛନ୍। ତମକୁ କେନ ଦେଖଉଛେ, ମତେ ଇନକେ ଖାଲି ଦେଖଉଛେ। କିସ୍ମତ।
ପାଖକୁ।
ହେଲା କିସ୍ମତ କଜରା କେ ନାଇଁ। ଆଜି ପାଗଟା ଦେଖ କେନ୍ତା ହେଇଛେ। ବାଦଲ ହେଇଛେ। ଆଉ ଏଟା ବାବୁକେ ଦେଖେଇ ନେବେ ବୁଲା। ତାର ଆଗରୁ ଏଟା ଭାତ ବସେଇ କରି ସିଲଉଥିଲେ। ମାନେ କେନ୍ତା ହେଇଛି କେନ୍, ଏଟା ଟିକେ ଛଡ଼ା ଅଛି। ଦେଖ, ଲଟକି ଯାଏସି ପୁରା। ଇଟା ଲଟକାବି। ଇଟା
ନାଇଁ ଲଟଛି ପୁରା, ର ନାଇଁ କର।
ଲଟକାସୁଁ। ଲଟକି ଯାଉଛି ପୁରା। ଘିଚିଲେ ଯାଇକରି ହେବା। ତ ଏଇଟା ପରେ। ପୁରା ମଲିବ ପୁରା।
Hello friends, good evening. ଆଉ ଆଜି ସୋମବାର, ଆମେ ଯାଇଥିଲୁ ସମ୍ବଲପୁର, ଇହାଦେ ଆସୁଛୁ। ଆଉ କୁସିର ଖାଉଛି ଦେଖ। ଅଲଗା ଷ୍ଟଲ୍ ଅଲଗା। ଆଉ ଆଜି ପୁରା ବାଦଲ ବାଦଲ କରିଛି ଦେଖ, ସବୁଆଡ଼େ ପୁରା ବାଦଲ ବାଦଲ ହେଇଛି ନାଇଁ। ଆଉ ସମ୍ବଲପୁର ଯାଇଥିଲୁ, ଡକ୍ଟର ବେଲେ ଏଟା ଗୁରସ୍ ଖିଆ ଦାନ୍ତ ଆଉ ଦାନ୍ତ ଏଟା ଝଡ଼ିଯିବା, ଏଟା କିଛି ନା ହୁଏ ବେଲେ, ବାକି ଡରଟେ ତ, ବାକି ସବୁଆଡ଼େ ଦାନ୍ତ ହେଇଯାଉଛି, ଡବଲ ଡବଲ ଦାନ୍ତ ବାହାରି ପଡୁଛେ ବେଲେ ଏଥିର୍ଲାଗି ଡକ୍ଟର ନିକେ ଯାଇଥିଲୁ ଆମେ। ଆମେ ଛାତ ଉପରେ ଧନିଆ ପତର ଜଗେଇଛୁ, କେତେ ମସ୍ତ ହେଇଛି ଦେଖ।
ପୁରା ଲସ ଲସ ହେଇଯାଉଛି।
ନାଇଁ କହ, ହେନ୍ତା ନାଇଁ କହ। ନାଇଁ, ସେଟା ହେଇଯାଏ, ଘିଚି ହେଇଯିବା ତ। କାଣା କରୁଛନ୍ ସେମାନେ ଏଟା? ମୂଲା ବି ଜଗା ହେଇଛେ, ଉଇଲ୍ ବି ଜଗା ହେଇଛେ। ମୂଲା ଛୋଟ ଛୋଟଟା ପଡ଼ିଛେ ନିନି, ବଡ଼ ବଡ଼ଟା ନାହିଁ। ଆଉ ଗଞ୍ଜା ଗଛ ଜଗା ହେଇଥିଲା ଯେ ଗଞ୍ଜା ଗଛ ମରିଗଲାନ ସବୁ। ଆଉ ତୁଇ ଯେନ୍ ବନେଇଥିଲୁ ସେଟା, ତୁଇ ଯେନ୍ ବନେଇଥିଲୁ। ଆମର ଧନିଆ ଗଛ ବି କେଡ଼େ ସୁନ୍ଦର ହେଇଛେ ଦେଖ। ଆଉ ଭିଡ଼ିଓଟା ଆଜି ଲାଗି ଏତ୍କି। ଯଦି ଭଲ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାର୍ କେ ନା ଭୁଲବେ। ଆଜି ଲାଗି ଏତ୍କି, ବାଏ।